ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ ଦେଖ, ସପ୍ତାହ 20, କାର୍ଯ୍ୟଫର୍ଦ୍ଦ 1, ଦିବସ 1 କରିବା। ତ ଦେଖ ପିଲାମାନେ, ତୁମ ବହିର ପୃଷ୍ଠା ସଂଖ୍ୟା 73। ଠିକ୍ ଅଛି ପିଲେ, ଚାଲ ପିଲେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ କାର୍ଯ୍ୟଫର୍ଦ୍ଦ 1 କରିବା। ପ୍ରଥମ ଅକ୍ଷରକୁ ବଦଳାଇ ଆଉ ଦୁଇଟି ନୂଆ ଶବ୍ଦ ଲେଖ। ତାହେଲେ ପ୍ରଥମ ଅକ୍ଷର ବଦଳାଇ ଅଜା ବଦଳରେ କ'ଣ ଲେଖିବା? ମଜା, ଆଉ ଗୋଟେ ଲେଖିବା ଖଜା। ଠିକ୍ ଅଛି। ସେଇଭଳି କ'ଣ କରିବା? ନରମ କ'ଣ ଲେଖିବା? ଗରମ, ଆଉ ଗୋଟେ ଲେଖିବା ପରମ। ଠିକ୍ ଅଛି, ଲେଖିପାରିବା। ଏବେ 2 ନମ୍ବର ଦେଇଛି, ବାକ୍ୟ ଗୁଡ଼ିକୁ ପଢ଼। ଧରମା କୋଣାର୍କ ମନ୍ଦିର ଗଢ଼ିଥିଲା। ବାଜିରାଉତ ଦେଶ ପାଇଁ ଶହୀଦ ହେଲା। ବର୍ଷା ହେଲା ବେଳେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଭାରତ ମୋର ଜନ୍ମଭୂମି ଅଟେ। ଠିକ୍ ଅଛି। ଏବେ ଯିବା 3 ନମ୍ବର ପ୍ରଶ୍ନ। ତଳ ଶବ୍ଦକୁ ନେଇ ଟ୍ରେନ୍ ଯାତ୍ରା ବିଷୟରେ ଲେଖ। ବୁଲିବା, ଟ୍ରେନ୍, ଟିକେଟ୍, ବଗି, ଟିଟିଇ, ଚାହାବାଲା, ପ୍ଲାଟଫର୍ମ। ଠିକ୍ ଅଛି ପିଲାମାନେ, ତ ଶବ୍ଦ ଲେଖିବା। ବୁଲିବାକୁ ଗଲାବେଳେ ଆମେ ଟ୍ରେନ୍ ଟିକଟ କରୁ। ଠିକ୍ ଅଛି, ଏତେ ପର୍ଯ୍ୟନ୍ତ ଲେଖିଲ। ଏବେ ଲିଭଉଛି, ଟ୍ରେନ୍ ଟିକଟ କରୁ। ଟ୍ରେନ୍ ଆସିଲେ ପିଲାମାନେ ଟିକେ ଟ୍ରେନ୍ ଆସିବା ପୂର୍ବରୁ ଲେଖିବ ଏଠି, ଟ୍ରେନ୍ ଆସିବା ପୂର୍ବରୁ ଆମେ ପ୍ଲାଟଫର୍ମରେ ପହଞ୍ଚୁ। ଠିକ୍ ଅଛି। ତାପରେ ଲେଖିବ, ଟ୍ରେନ୍ ଆସିଲେ ଆମେ ବଗିରେ ଚଢ଼ୁ। ହେଲା। ଟିଟିଇ ଟିକେଟ୍ ମାଗିଲେ ଆମେ ତାଙ୍କୁ ଦେଉ। ଠିକ୍ ଅଛି। ତାପରେ ଲେଖିବା, ଟ୍ରେନରେ ଚାହାବାଲା ଚାହା ବିକେ। ହେଲା ପିଲେ, ବୁଝିପାରିଲ? ଏଇଭଳି ଆମେ ଟ୍ରେନ୍ ବିଷୟରେ ଲେଖିବା। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। କ'ଣ ଦେଇଛି 4 ନମ୍ବର ପ୍ରଶ୍ନ? ଶବ୍ଦ ଗୁଡ଼ିକୁ ସଜାଡ଼ି ବାକ୍ୟଟି ଲେଖ ଓ ପଢ଼। ଅଟେ ଜଣେ ଛାତ୍ର ମୁଁ। କ'ଣ ହେବ ପିଲେ? ମୁଁ ଜଣେ କ'ଣ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ। ଠିକ୍ ଅଛି। ଏବେ ଯିବା, ପଢ଼େ ମୁଁ ଶ୍ରେଣୀରେ ତୃତୀୟ। କ'ଣ ହେବ? ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ହେଲା, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ଏବେ ଏଇଟାକୁ କରିବା, ମାନେ ଗୁରୁଜୀ କଥା ଗୁରୁମାଙ୍କର ମୁଁ। କ'ଣ ହେବ ଏଠି? ମୁଁ ଗୁରୁଜୀ ଗୁରୁମାଙ୍କର କ'ଣ କରେ? କଥା ମାନେ। ଠିକ୍ ଅଛି। ଏଇଭଳି ଭାବରେ ବାକ୍ୟକୁ ସଜାଡ଼ି ଲେଖିବା। ଏବେ ଯିବା 5 ନମ୍ବର ପ୍ରଶ୍ନ। ତୁମେ ରାସ୍ତାରେ ଗଲାବେଳେ ଜଣେ ଖଣ୍ଡିଆ ଖାବରା ହୋଇଥିବା ବ୍ୟକ୍ତିକୁ ଦେଖିଲ।
ତାକୁ ତୁମେ କିପରି ସାହାଯ୍ୟ କରିବ? ତ ପ୍ରଥମେ ତାକୁ ସେଠାରୁ ଉଠେଇବୁ, ତାର କ୍ଷତ ସ୍ଥାନକୁ ସଫା କପଡ଼ାରେ ପୋଛିବୁ। ଠିକ୍ ଅଛି। ନିକଟସ୍ଥ ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିବୁ। ହେଲା। ଆହୁରି ବି ତୁମେ ଯଦି କିଛି କରିବାକୁ ଚାହୁଁଥିବ, ସପୋଜ ଧର ଲୋକମାନଙ୍କୁ ଡାକିବ ବା 108କୁ ଡାକିବ, ତାହା ମଧ୍ୟ ଲେଖିପାର। ତ ଏହା
ଏବେ ପଢ଼ିବା ଆମେ କାର୍ଯ୍ୟଫର୍ଦ୍ଦ 2। କ'ଣ ଦେଇଛି ପିଲେ? ଅସରପା ହସିଲା ଗପଟି ପଢ଼ିବା। ଆଲମାରିର ଥାକରେ ଝିଟିପିଟି ଘର କରିଥାଏ। ସେଇ ଥାକରେ ଅନେକ ବହି ରହିଥାଏ, ଅନେକ ବହି ଥାଏ। ଦିନେ ଝିଟିପିଟି ପାଦ ଦୁଇଟି ବହି ମଝିରେ ରହିଗଲା, ଆଉ ବାହାରିଲା ନାହିଁ। ସେ ପାଟି କଲା, ଅସରପା ଆସିଲା। ଝିଟିପିଟି ଆଖି ମିଟି ମିଟି କଲା। ଅସରପା ବୁଝିଗଲା। ସେ ବହିଟିକୁ ଟିକିଏ ଠେଲିଦେଲା, ଝିଟିପିଟି ପାଦ ବାହାରି ଗଲା। ଠିକ୍ ଅଛି ପିଲେ। ଏବେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିଲ ପିଲେ?
ଏକାଭଳି ଶୁଣାଯାଉଥିବା ଶବ୍ଦ ଲେଖ। କିଟି କିଟି କ'ଣ ହେବ ପିଲେମାନେ? ମିଟି ମିଟି ନୁହେଁ କି ପିଲେ? କିଟି କିଟି, ତା ଦେହରୁ ହେବ ମିଟି ମିଟି। ଆଉ ଗୋଟେ କ'ଣ ହେବ? ଦେଖ ପିଲେ, ଆଉ ଗୋଟେ ହେବ ଖଟି ଖଟି। ହେଲା। ଝର ଝର କ'ଣ ହେବ ପିଲେ? ଝର ଝରର ଧର ଧର, ଆଉ ଗୋଟେ ହେବ ତର ତର। ସେମିତି ଝୁଲି ଝୁଲିର କ'ଣ ହେବ ପିଲେ? ବୁଲି ବୁଲି, ହଲି ହଲି। ଠିକ୍ ଅଛି ପିଲେ, ହଲି ହଲି ଏକାଭଳି ଶୁଣାଯାଉଛି। ଠିକ୍ ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନ। କ'ଣ ଦେଇଛି ନା, ଶବ୍ଦ ସଜାଡ଼ି ବାକ୍ୟ ଦୁଇଟିକୁ ଲେଖ। ମିଟି ମିଟି ଝିଟିପିଟି କଲା ଆଖି। କ'ଣ ହେବ ପିଲେମାନେ? ଝିଟିପିଟି ଆଖି ମିଟି ମିଟି କଲା। ହେଲା, ବାକ୍ୟଟିକୁ ସଜାଡ଼ିଲେ ହେବ ଝିଟିପିଟି ଆଖି ମିଟି ମିଟି କଲା। ଏବେ ଯିବା ଏଇଟାକୁ 2 ନମ୍ବରଟାକୁ, ସେକେଣ୍ଡ ପ୍ରଶ୍ନକୁ। କାଟିଦେଲା କରି ଟିକି ଟିକି ବହି। କ'ଣ ହେବ ପିଲେମାନେ? ବହି ଟିକି ଟିକି କରି କାଟିଦେଲା। ହେଲା, ଏଇଭଳି ଲେଖିବ, କାଟିଦେଲା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବର। ଦେଖ ପିଲେ, ଯେପରି ଆଲମାରି, ଟେବୁଲ ଆଦି କାଠ ଜିନିଷ ତିଆରି କରୁଥିବା ଲୋକକୁ କାଠ କାରିଗର କୁହାଯାଏ, କାଠି କାରିଗର ବା ତାକୁ ଆମେ ବଢ଼େଇ ବୋଲି କହୁ, ସେହିପରି କଟୁରୀ, ଦା, ଶାବଳ ଆଦି ତିଆରି କରୁଥିବା ଲୋକକୁ ଆମେ କ'ଣ କହୁ? କମାର ବୋଲି କହୁ। କ'ଣ କହୁ? କମାର। ଧାନ, ମୁଗ, ବିରି ଆଦି ବିଲରେ ଚାଷ କରୁଥିବା ଲୋକକୁ ଆମେ କୃଷକ କହୁ। ହାଣ୍ଡି, ମାଠିଆ, ଦୀପ ଆଦି ତିଆରି କରୁଥିବା ଲୋକକୁ ଆମେ କୁମ୍ଭାର କହୁ। କ'ଣ କହୁ? କୁମ୍ଭାର କହୁ। ଠିକ୍ ଅଛି ପିଲେ, ବୁଝିପାରିଲ? ଏଟା କୁମ୍ଭାର, ଅମ୍ଭ ଅମ୍ବ ପିଲେ। ଠିକ୍ ଅଛି। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 3କୁ। କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି ପିଲାମାନେ ଦେଖିବା। ପୂର୍ବ ଦିନର ଗପଟିକୁ ପ୍ରତ୍ୟେକ ପିଲା ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ, ତାପରେ କାର୍ଯ୍ୟଫର୍ଦ୍ଦ 3ର ଉତ୍ତର ଦେବେ। ଠିକ୍ ଅଛି, ଆମେ ତ ପଢ଼ିଲେ ଏବେ ଗପଟି। ତ ଏବେ ଦେଖିବା, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼ ଓ ବାକ୍ୟଟି ଲେଖ।
ଦେଖ ପିଲାମାନେ, ମିଟି ମିଟି କ'ଣ ଆଖି, ଥାକ ଥାକ ବହି, ଖିଲି ଖିଲି ହସ। ଲେଖିପାରିବ ଏଠି ତମମାନେ? ମିଟି ମିଟି ଆଖି, ଥାକ ଥାକ ବହି, ଖିଲି ଖିଲି ହସ। ଠିକ୍ ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନ। ବହି ଥାକରେ କିଏ ଘର କରିଥିଲା? ପିଲାମାନେ, ଗପଟିକୁ ଦେଖ। ଗପଟି ଏବେ ସାଙ୍ଗେ ସାଙ୍ଗେ ତୁମ ଆଗରେ ପଢ଼ିଲି। ଆଲମିରା ଥାକରେ ଝିଟିପିଟି ଘର କରିଥିଲା। କିଏ ଘର କରିଥିଲା ନା ଝିଟିପିଟି। ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ଝିଟିପିଟି। ଠିକ୍ ଅଛି ପିଲେ, ବୁଝିଲ? ତାପର ପ୍ରଶ୍ନ, ଝିଟିପିଟି କାହିଁକି ଆଖି ମିଟି ମିଟି କଲା? ଦେଖ ପିଲେ, କାହିଁକି ଆଖି ମିଟି ମିଟି କଲା ନା ତା ଗୋଡ଼ଟି କ'ଣ ହେଇଥିଲା? ଦେଖ ପିଲେ, ତା ପାଦ ଦୁଇଟି ବହି ମଝିରେ ରହିଯିବାରୁ, ନାଇଁ କି? ତା ପାଦ ଦୁଇଟି ବହି ମଝିରେ ରହିଯିବାରୁ। ଏଠି ଲେଖିବ, ତା ପାଦ ଦୁଇଟି କ'ଣ ବହି ମଝିରେ ରହିଯିବାରୁ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଗ ନମ୍ବର ପ୍ରଶ୍ନ। ଝିଟିପିଟି ଗୋଡ଼ କିପରି ବହି ଭିତରୁ ବାହାରିଲା? କିପରି ବାହାରିଲା? ଅସରପା ଟିକିଏ ବହି ଠେଲି ଦେବାରୁ। ଦେଖ, ଅସରପା ବୁଝିଲା, ସେ ବହିଟିକୁ ଟିକିଏ ଠେଲିଦେଲା। ତାହେଲେ ଏଠି ଲେଖିବ ଅସରପା ବହି ଠେଲି ଦେବାରୁ। କ'ଣ ଲେଖିବ? ଅସରପା ବହି ଟିକିଏ ଠେଲି ଦବାରୁ। ଠିକ୍ ଅଛି, ବୁଝିପାରିଲ? ଏବେ ଯିବା 3 ନମ୍ବର ପ୍ରଶ୍ନ। ଦେଖ, ତୁମକୁ ଭଲ ଲାଗୁଥିବା ପଶୁ ବିଷୟରେ ଲେଖ। ତୁମକୁ ଯେଉଁ ପଶୁ ଭଲ ଲାଗେ ତା ବିଷୟରେ ଲେଖିବ। ଆମେ ଆଜି ବିଲେଇ ବିଷୟରେ ଲେଖିବା। ହେଲା, ମୋର ଗୋଟିଏ ପୁଷି ବିଲେଇ ଅଛି। ହେଲା, ତାର ନାଁ ଚିନୁ। ହେଲା, ଲିଭଉଛି ପିଲେ। ତାପରେ ଲେଖିବ, ସେ ଦୁଧ ଭାତ ଖାଏ, ମୋ ପାଖରେ ଶୁଏ। ଠିକ୍ ଅଛି ପିଲେ, ଲେଖିବ। ହେଲା, ଏଇଭଳି ଲେଖିବ, ସେ ପଶୁ ବିଷୟରେ ଲେଖିବ। ଠିକ୍ ଅଛି, ଏବେ ଯିବା କାର୍ଯ୍ୟଫର୍ଦ୍ଦ 4କୁ। ଚିତ୍ର ଦେଖି ଲେଖ। ଠିକ୍ ଅଛି, ଚିତ୍ର ଦେଖ, ଗୋଟେ ହାତୀ, ଗୋଟେ ପିମ୍ପୁଡ଼ି, ଏଠି ନଈ, ଏଠି ପର୍ବତ, ଆଉ ଏଠି ଚଢ଼େଇମାନେ ଉଡ଼ୁଛନ୍ତି। ତ ଚିତ୍ର ଦେଖି ଲେଖିବା। କ'ଣ ଲେଖିବା ପିଲାମାନେ? ତୁମ ମନକୁ ଯାହା ଆସିବ, ଏଇ ଚିତ୍ରରୁ ଯାହା ବୁଝିବ ତୁମେ ଲେଖିବ। ନଦୀ କଡ଼ରେ ହାତୀ ଓ ପିମ୍ପୁଡ଼ି ଭେଟ ହେଲେ। ହେଲା, ତାପରେ ଲେଖିବ, ସନ୍ଧ୍ୟା ହେଇ ଯାଉଥିବାରୁ ପାହାଡ଼ ଫାଙ୍କ ଦେଇ ପକ୍ଷୀମାନେ ନିଜ ବସାକୁ ଫେରୁଛନ୍ତି। ପିଲାମାନେ ବୁଝିଲ? ଫେରୁଛନ୍ତି। ଠିକ୍ ଅଛି, ଏଇଭଳି ତୁମେ ଯାହା ତୁମ ମନକୁ ଆସୁଛି, ଯାହା ବୁଝିଲ ତାହା ଲେଖିପାରିବ। ଏବେ ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼। ଶୀତଦିନ, ସଡ଼କ କଡ଼ରେ ଲୋକଟିଏ ଶୋଇଥିଲା। ଶୀତରେ ଥରୁଥିଲା। ରବି ଦେଖିଲା, ତାକୁ ଭାରି ଦୁଃଖ ଲାଗିଲା। ସେ ତା ଚଦର ଲୋକଟି ଉପରେ ଘୋଡ଼େଇ ଦେଲା। ହେଲା, ଏବେ କ'ଣ ଦେଇଛି ଦେଖ ପିଲେ, ଉପର ଅନୁଚ୍ଛେଦକୁ ପଢ଼ି ଉତ୍ତର ଲେଖ।
କିଏ ସଡ଼କରେ ଶୋଇଥିଲା? ପିଲାମାନେ, ସଡ଼କରେ କିଏ ଶୋଇଥିଲା? ଲୋକଟିଏ ଶୋଇଥିଲା। ଲେଖିବ, ସଡ଼କରେ ଲୋକଟିଏ ଶୋଇଥିଲା। ତୁମେ ରବି ଜାଗାରେ ଥିଲେ କ'ଣ କରିଥାନ୍ତ? ରବି କ'ଣ କଲା? ଚଦରଟି ଘୋଡ଼େଇ ଦେଲା। ତୁମେ ଯଦି ରବି ଜାଗାରେ ଥାଆନ୍ତ, ତୁମେ ମଧ୍ୟ କ'ଣ କରିଥାନ୍ତ? ଚଦରଟି ଘୋଡ଼େଇ ଦେଇଥାନ୍ତ। ଚଦରଟି ଘୋଡ଼େଇ ଦେଇଥାନ୍ତ। ଲେଖିବ ପିଲେ, ଚଦରଟି ଘୋଡ଼େଇ ଦେଇଥାନ୍ତ। ଏଇଠି ଲେଖିବ, ଚଦର ଘୋଡ଼େଇ ଦେଇଥାନ୍ତ ବା ଆଉ କ'ଣ କରିଥାନ୍ତ ବୋଲି ତୁମେ ଭାବୁଛ, ତୁମେ ମଧ୍ୟ ଲେଖିପାରିବ। ଠିକ୍ ଅଛି। ଏବେ ଯିବା 4 ନମ୍ବର ପ୍ରଶ୍ନ। ଶବ୍ଦକୁ ନେଇ ବାକ୍ୟ ଗଠନ କର। ପୂଜା, ଘର ଆଉ ଗାଈ। ଠିକ୍ ଅଛି, ବାକ୍ୟ ଗଠନ କରିବା ଶବ୍ଦକୁ ନେଇ। ପିଲାମାନେ ଦେଖ, ପୂଜା। ଆମ ବିଦ୍ୟାଳୟରେ କ'ଣ ହୁଏ? ସରସ୍ୱତୀ ପୂଜା ହୁଏ। ଲେଖିପାରିବ ଏଇଭଳି। ଘର। ଆମ ଘର ବହୁତ ସୁନ୍ଦର। ଆମ ଘର ବହୁତ ସୁନ୍ଦର। ଗାଈ। ଗାଈ ଏକ ଗୃହପାଳିତ ପଶୁ। ଗାଈ ଏକ ଗୃହପାଳିତ ପଶୁ। ଠିକ୍ ଅଛି ପିଲାମାନେ। ତ ଦେଖ ପିଲେ, ଯେପରି ଚାଲି ଚାଲି ଯିବାକୁ ଆମେ କହୁ ଚାଲି ଚାଲିକା, ସେହିପରି କ'ଣ ହେବ? ଉଡ଼ି ଉଡ଼ି ଯିବାକୁ କ'ଣ ହେବ? ଉଡ଼ି ଉଡ଼ିକା। ଗାଇ ଗାଇ ଯିବାକୁ ଗାଇ ଗାଇକା। ନାଚି ନାଚି ଯିବାକୁ ନାଚି ନାଚିକା। କ'ଣ ହେବ? ନାଚି ନାଚିକା। ଠିକ୍ ଅଛି ପିଲାମାନେ, ବୁଝିପାରିଲ?